ନେଗ୍ଲିଜେନ୍ସ ଥିଲା, ଯୋଉ ସୁପରିଟେଣ୍ଡେଣ୍ଟ, ଯୋଉ ଡେପୁଟି ସୁପରିଟେଣ୍ଡେଣ୍ଟ ଟ୍ରମା କେୟାର ସେଣ୍ଟରର ଯୋଉ ହେଡ୍ ଅଛନ୍ତି, ତା ସାଙ୍ଗେ ସାଙ୍ଗେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନିଶ୍ଚିତ ଭାବରେ 2 ବର୍ଷ ହେଲା କଣ କରୁଥିଲେ?
ସଭାପତି ମଣ୍ଡଳୀ, ଉପସ୍ଥିତ ସମସ୍ତ ବରେଣ୍ୟ ବିଧାୟକ ଏବଂ ସମସ୍ତ ଦଳରୁ ଆସିଥିବା ବରିଷ୍ଠ ନେତା।
14 ଜଣଙ୍କର ଡେଥ୍ ହେଲା, କିନ୍ତୁ ସରକାର ନିଜେ ମାନିବା ପାଇଁ ରେଡି ନାହାନ୍ତି ଏମାନେ ଅଗ୍ନିକାଣ୍ଡ ପାଇଁ ଡେଥ୍ ହେଲା କହିକି।
ସରକାରୀ ଡାକ୍ତରଖାନାରେ ଶବ ହୋଇ ପଡୁଛନ୍ତି, ଇଏ ଗୋଟେ ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି। ଯେ ତାହେଲେ ସରକାରୀ ବ୍ୟବସ୍ଥା କଣ ପାଇଁ ସରକାର ଆଜି ନିଜେ ନିଜର ବାହାମା ନେବା ପାଇଁ ଏଠି ଉପସ୍ଥିତ?
ତ ଏମିତି ଯୋଉ ଡବଲ ଇଞ୍ଜିନ ସରକାର, ଡବଲ ଧୋକା ଯୋଉ ଲୋକଙ୍କୁ ଦଉଛନ୍ତି, ଆମେ ତାଙ୍କୁ ଚେତେଇବା ପାଇଁ ଅଛନ୍ତି। ଜଣେ ବିଜେଡିର ବିଧାୟକକୁ ଟାଣିକି ନଉଛନ୍ତି ବିଜେପିର ବିଧାୟକ ମାନେ, ଆଉ ସେମାନେ କହୁଛନ୍ତି ପଇସା ନେଇଛି, କାହିଁକି ଭୋଟ ଦେବନି।
ତ ତେଣୁ ଯେ ନୀତି ନୈତିକତା ଏ ସରକାରଙ୍କ ପାଖରେ ନାହିଁ। ଗତ 2 ଦିନ ପୂର୍ବରୁ ଶୁଣିଥିବେ, ପାର୍ଲାମେଣ୍ଟରେ ଯେଭଳି ଭାବେ ଜଣେ ସାଂସଦ ମନ୍ତବ୍ୟ ରଖିଛନ୍ତି, ମୁଖ୍ୟ ପୂଜାକୁ ସମ୍ମାନ ମଧ୍ୟ ଦେଇଛନ୍ତି।
ଏଇ କଥାଟା ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି। ଲୋକ ମରିସାରିଛନ୍ତି, ସେ ୱାକ୍ କରୁଛନ୍ତି ବେଳାଭୂମିରେ, ପାରାଦୀପର ବିଚରେ ମେଫେୟାରରେ ମସ୍ତି କରୁଛନ୍ତି, ଆଉ ଏଇଠି ଆସିଲା ପରେ ସେ ରାଜ୍ୟସଭାରେ ଟଣା ଓଟରା କରୁଛନ୍ତି, ଘୋଡ଼ା ବେପାର କରୁଛନ୍ତି।
ତ ଏମାନଙ୍କ ପାଖରୁ କଣ ଆଶା କରାଯାଇପାରେ? ଯେତେବେଳେ ଆମର ମା ମାନେ, ଭାଇମାନେ, ଭଉଣୀମାନେ ରୋଗ ଶଯ୍ୟାରେ ପଡି ଅବ୍ୟବସ୍ଥା ଭିତରେ।
କଟକ ବଡ଼ ମେଡିକାଲରେ ଯେଭଳି ଭାବରେ ଭୟାନକ ଅଗ୍ନିକାଣ୍ଡ ଘଟିଥିଲା ଏବଂ 13 ଜଣଙ୍କ ନିରୀହ ଜୀବନ ଯାଇଥିଲା, ପରବର୍ତ୍ତୀ ସମୟରେ ଅନେକ ବାଦ ପ୍ରତିବାଦ ଚାଲିଥିଲା ଏବଂ ମଧ୍ୟ ଏହି ସମ୍ପର୍କରେ ମଧ୍ୟ ବିଧାନସଭା ଆଜି ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି।
ସମସ୍ତ ଓଡ଼ିଶାର ଜନତାକୁ ଜାଗୃତ ହବା, ପ୍ରତିବାଦ କରିବା, ପ୍ରତିରୋଧ କରିବା। ଆଜିର ଏ ସଭା ପ୍ରତିବାଦର ସଭା କେବଳ ନୁହେଁ, ମୋ ଯାହା ମନେ ହଉଛି ଇଏ ଏକ ପରିବର୍ତ୍ତନର ସଭା।
ତେବେ ଏହି ସମ୍ପର୍କରେ ଆଜି ମିଳିତ ବିରୋଧୀ ଦଳ ତରଫରୁ 10ଟି ରାଜନୈତିକ ସଂଗଠନ ଆଜି ଏକାଠି ହୋଇ ପ୍ରତିବାଦ କରିଛନ୍ତି ଲୋୟର ପିଏମଜିରେ ଏବଂ ଗୋଟିଏ କଥା, ଗୋଟିଏ ଦାବି ରଖିଛନ୍ତି, ରାଜ୍ୟ ସରକାରଙ୍କର ଯୋଉ ସ୍ୱାସ୍ଥ୍ୟ ବିଭାଗ ରହିଛି, ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ଥିବା ମୁକେଶ ମହାଲିଙ୍କ ଇସ୍ତଫା ଦାବି କରିଛନ୍ତି।
ବିଶାଳ ପରିବର୍ତ୍ତନ ଆସିବା ଦରକାର। ଯୋଉମାନେ ଦୋଷୀ ତାଙ୍କୁ ଯୋଉମାନେ ସୁରକ୍ଷା ଦଉଛନ୍ତି ସେମାନେ ବି ଆଦୌ ତେଣୁ ତାଙ୍କର ଇସ୍ତଫା ଦାବି କରି ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଆମର ଏ ସମାବେଶ ସବୁ ଜୋରରେ ମଧ୍ୟ ଏହି ଆଗକୁ ଯିବ।
ତେବେ ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରି ଆମ ସହିତ ସୁନ୍ଦରପଦା ଜିଲ୍ଲାର ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ରହିଛନ୍ତି ରାଜନ ଏକା। ସାର୍, କଣ କହିବେ?
ମୁଁ ସମସ୍ତଙ୍କୁ ଆଉ ଥରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ପ୍ରଥମେ ମୁଁ ଆଲୋଚନା କରିବା ପାଇଁ ଆପଣଙ୍କ ସାଙ୍ଗେ ଚାହିଁବି। ଏଇ ଯୋଉ ବାରମ୍ବାର ପ୍ରତିବାଦ ଚାଲିଛି, ଆମେ ମଧ୍ୟ ଅନେକ ସମୟରେ ଦେଖୁଛୁ ଏଇ ଘଟଣାକୁ କେନ୍ଦ୍ର କରି ବିଧାନସଭା ମଧ୍ୟ ଅଚଳ ଚାଲିପାରୁଛି, ଯାହାଫଳରେ କି ଓଡ଼ିଶାର କଣ ହବ କଣ ନାହିଁ ତା ମଧ୍ୟ ଆଲୋଚନା ହେଇପାରୁନି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ବିଧାୟକ ଅଶୋକ ଦାସ। ସମସ୍ତଙ୍କୁ ଅନୁରୋଧ ଶେଷ ରହିବା ପାଇଁ, ଆଉ 10-15 ମିନିଟ ଭିତରେ କାମ ସରିବ।
ବର୍ତ୍ତମାନ ଆଜି ଏକାଠି ହେଇଛନ୍ତି ସମସ୍ତ ରାଜନୈତିକ ସଂଗଠନ। ଆପଣ ଭାବୁଛନ୍ତି ଏଇ ଯୋଉ ଏକାଠି ହେଇଛନ୍ତି, ପ୍ରତିବାଦ କରୁଛନ୍ତି, ପ୍ରଭାବ ପଡିବ?
ଆଜି
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କାହିଁକି ଦେଖନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆଜି ଆମର ମିଳିତ ଭାବରେ ଯେତେ ବି ବିରୋଧୀ ଦଳ ଅଛନ୍ତି, 10 10ଟା ବିରୋଧୀ ଦଳ ଏକତ୍ରିତ ହେଇଛନ୍ତି।
ମିଳିତ ବିରୋଧୀ ଦଳ ତରଫରୁ ଯେଉଁ ସଭାର ଆୟୋଜନ କରାଯାଇଛି
ଡିମାଣ୍ଡ ଆମର ଏମିତି କିଛି ନଥିଲା।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ, ଏହି ଅବସରରେ ସଭାର ଆୟୋଜନର ସମ୍ମାନୀୟ ସଭାପତି, ସଭାପତି ମଣ୍ଡଳୀ, ଉପସ୍ଥିତ ସମସ୍ତ ବରେଣ୍ୟ ବିଧାୟକ ଏବଂ ସମସ୍ତ ଦଳରୁ ଆସିଥିବା ବରିଷ୍ଠ ନେତୃମଣ୍ଡଳୀ
ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ଫେଲିୟର ଓ ନେଗ୍ଲିଜେନ୍ସ କାହାରି ନଥିଲା। ଯାହାର ବି ନେଗ୍ଲିଜେନ୍ସ ଥିଲା, ଯୋଉ ସୁପରିଟେଣ୍ଡେଣ୍ଟ, ଯୋଉ ଡେପୁଟି ସୁପରିଟେଣ୍ଡେଣ୍ଟ ଟ୍ରମା କେୟାର ସେଣ୍ଟରର ଯୋଉ ହେଡ୍ ଅଛନ୍ତି, ତା ସାଙ୍ଗେ ସାଙ୍ଗେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନିଶ୍ଚିତ ଭାବରେ 2 ବର୍ଷ ହେଲା କଣ କରୁଥିଲେ? ସେଇଠି ଦେଖନ୍ତୁ, ଫାୟାର ସେଫ୍ଟି ଆଲାର୍ମ ବାଜି ନଥିଲା, ଯୋଉ ୱାଟର ସ୍ପ୍ରିଙ୍କଲର ହେବା କଥା ହେଇନଥିଲା।
ଏବଂ ସମସ୍ତ ଯୁବକ ବନ୍ଧୁ, ମା ମାନେ ଏବଂ ସର୍ବଦଳୀୟ ବୈଠକ ସର୍ବଦଳୀୟ ତରଫରୁ ଆସିଥିବା ସମସ୍ତ ଭାଇମାନେ, ବନ୍ଧୁଗଣ, ସମସ୍ତ ବକ୍ତା ସମସ୍ତ ମନ୍ତବ୍ୟ ଦେଇସାରିଛନ୍ତି।
30 ମିନିଟ, ଅଧା ଘଣ୍ଟେ ବିଳମ୍ବରେ ଯେତେବେଳେ ଆକ୍ସନ ଆଉ ରିଆକ୍ସନ ହେଇଛି, ଗୋଲ୍ଡେନ ଆୱାର ପିରିୟଡ ଥାଏ, ସମସ୍ତଙ୍କର ମୃତ୍ୟୁ ହେଇଛି। ସରକାର ମାନିବା ପାଇଁ ରେଡି ନାହାନ୍ତି। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ଯୋଉ ଉତ୍ତର ଦେଲେ, ଅତ୍ୟନ୍ତ ଲଜ୍ଜା ଓ ଦୁଃଖର କଥା।
କଥା ଉଠିଛି ଯେ ଯେତେବେଳେ
ସେ କହିଲେ କି ଜଣଙ୍କର ବି ଅଗ୍ନିକାଣ୍ଡରେ ଡେଥ୍ ହେଇନି, 7 ଜଣଙ୍କର ଡେଥ୍ ହେଲା ଟର୍ମିନାଲ କେୟାରରେ।
ଏସସିବି ମେଡିକାଲ କଲେଜରେ ରୋଗୀମାନେ
ସବସିକ୍ୱେଣ୍ଟ ଡେଜରେ ଯେତେବେଳେ ସିଫ୍ଟ କରାହେଲା, ଆଉ 7 ଜଣଙ୍କର, 5 ଜଣଙ୍କର ହେଲା, ଏମିତି କରି ଟୋଟାଲ 14 ଜଣଙ୍କର ଡେଥ୍ ହେଲା।
ସୁସ୍ଥ ହେବା ପାଇଁ ଆସୁଛନ୍ତି, ନିଜେ ଚିକିତ୍ସା ହେବା ପାଇଁ ଆସୁଛନ୍ତି, ସରକାରୀ ଡାକ୍ତରଖାନାରେ ଶବ ହୋଇ ପଡୁଛନ୍ତି, ଇଏ ଗୋଟେ ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି।
କିନ୍ତୁ ସରକାର ନିଜେ ମାନିବା ପାଇଁ ରେଡି ନାହାନ୍ତି ଏମାନେ ଅଗ୍ନିକାଣ୍ଡ ପାଇଁ ଡେଥ୍ ହେଲା କହିକି।
ଯେ ତାହେଲେ ସରକାରୀ ବ୍ୟବସ୍ଥା କଣ ପାଇଁ
ତ ଏମିତି ଯୋଉ ଡବଲ ଇଞ୍ଜିନ ସରକାର, ଡବଲ ଧୋକା ଯୋଉ ଲୋକଙ୍କୁ ଦଉଛନ୍ତି, ଆମେ ତାଙ୍କୁ ଚେତେଇବା ପାଇଁ ଅଛନ୍ତି।
ସରକାର ଆଜି ନିଜେ ନିଜର ବାହାମା ନେବା ପାଇଁ ଏଠି ଉପସ୍ଥିତ ରହିବେ?
ଆଉ ଆମେ ଚାହିଁବୁ ସମସ୍ତ ବିରୋଧୀ ଦଳ ମିଶିକି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ମାନ ମହତ୍ଵକୁ ରକ୍ଷା କରିବା ପାଇଁ ଆମେ ଏକ ହେବୁ।
ତ କହିବାର କଥା, ଯଦି ଜଣେ ଘରେ ଗରିବ ଲୋକଟି ସ୍ୱାସ୍ଥ୍ୟ ସେବା ନେବା ପାଇଁ କଟକ ମେଡିକାଲରେ ପହଞ୍ଚିବ ଏବଂ ତାକୁ ବେଧଡ଼କ ମାରି ଦିଆଯିବ ବିଭିନ୍ନ ବ୍ୟବସ୍ଥାରେ, ତ ଏଥିପାଇଁ ଦାୟୀ କିଏ?
ଆଉ ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦଉନାହାନ୍ତି, ନିଜ ରେସ୍ପନ୍ସିବିଲିଟି ନଉନାହାନ୍ତି, ଆଉ ତା ସାଙ୍ଗେ ସାଙ୍ଗେ କ୍ରିମିନାଲ ପ୍ରୋସିଜିଓର ହିସାବରେ ଆମର superintendent, deputy superintendent trauma care centre ଯୋଉ ହେଡ୍ ଅଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉନି, ଆମର ବିରୋଧ ଏଇଟା ଚାଲିଥିବ।
ତ ଯଦି ସରକାରକୁ ପ୍ରଶ୍ନ କରାଯାଏ, ସେ କହିବେ ବିରୋଧୀ ମାନେ କିଛି ଜାଣିନାହାନ୍ତି। ଆମେ ବିଧାନସଭାରେ ଲଢୁଥିଲୁ, ସେ କଥାରେ ସେମାନେ ଗୋଟିଏ ଉତ୍ତର ଦଉଥିଲେ, ତମ ସଭା ବିଧାନସଭା ଚଲାଅ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭାଗ ନିଅ।
ଦେଖନ୍ତୁ, ଯଦି ଆମେ କହିବା ଏଇ ଯୋଉ ଘଟଣାଟି ଘଟିଲା, ସେ ସମୟରେ ମଧ୍ୟ ରାଜ୍ୟସଭା ନିର୍ବାଚନ ଚାଲିଥିଲା। ସେ ସମୟରେ ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଲା, ଏ ଘଟଣାକୁ ମାନେ ନଜର ଅନ୍ଦାଜ କରିବା ପାଇଁ ଏଇ ଯୋଉ ବର୍ତ୍ତମାନ ତଥ୍ୟ ଲୁଚାଗଲା।
ଗୋଟିଏ ସ୍ୱର ଆମ ବିରୋଧୀ ମାନଙ୍କର ଥିଲା, କୋଉ ବାବଦରେ ପ୍ରଶ୍ନ କରାଯିବ ସରକାରଙ୍କୁ? ତମେ କଣ କଥା କହୁଛ? ତମେ ନିଜେ ଗାଉଛ, ନିଜେ ବଜଉଛ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟସଭାର ଯୋଉ ଏଇଠି ଆମର ଇଲେକ୍ସନ ହେଇଥିଲା,
ଆମେ ଯେତେବେଳେ ପ୍ଲାକାର୍ଡ ଦେଖେଇ ତାକୁ ପ୍ରଦର୍ଶନ କରୁଥିଲୁ, ସିଏ ଆଉ ଗୋଟେ ଅପୋଜିଟ ପ୍ଲାକାର୍ଡ ଆଣିକି ଦେଖେଇକି ଲୋକଙ୍କୁ ଭୁଆ ବୁଲା ପାଇଁ ଚେଷ୍ଟା କରୁଥିଲେ। ଇଏ ହଉଛି ଭୁଆ ବୁଲା ସରକାର।
ରାଜ୍ୟସଭା ଇଲେକ୍ସନରେ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯୋଉ ଭୂମିକା ଥିଲା, ଆପଣମାନେ ସମସ୍ତେ ଦେଖି ସାରିଥିବେ।
ମହିଳାମାନଙ୍କ କ୍ଷେତ୍ରରେ ଆପଣ ଦେଖିଥିବେ, ଯେତେବେଳେ ଆମେ ସ୍ୱର ଉତ୍ତୋଳନ କରୁଥିଲୁ, ସେତେବେଳେ ଆମକୁ ଆଣିକି ରାଜରାସ୍ତାରେ ପକେଇ ଦିଆଗଲା।
ଜଣେ ବିଜେଡିର ବିଧାୟକକୁ ଟାଣିକି ନଉଛନ୍ତି ବିଜେପିର ବିଧାୟକ ମାନେ, ଆଉ ସେମାନେ କହୁଛନ୍ତି ପଇସା ନେଇଛି, କାହିଁକି ଭୋଟ ଦେବନି।
ତ ତେଣୁ ଯେ ନୀତି ନୈତିକତା ଏ ସରକାରଙ୍କ ପାଖରେ ନାହିଁ। ଗତ 2 ଦିନ ପୂର୍ବରୁ ଶୁଣିଥିବେ, ପାର୍ଲାମେଣ୍ଟରେ ଯେଭଳି ଭାବେ ଜଣେ ସାଂସଦ ମନ୍ତବ୍ୟ ରଖିଛନ୍ତି, ମୁଖ୍ୟ ପୂଜାକୁ ସମ୍ମାନ ମଧ୍ୟ ଦେଇଛନ୍ତି।
ଏଇ କଥାଟା ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି। ଲୋକ ମରିସାରିଛନ୍ତି, ସେ ୱାକ୍ କରୁଛନ୍ତି ବେଳାଭୂମିରେ, ପାରାଦୀପର ବିଚରେ ମେଫେୟାରରେ ମସ୍ତି କରୁଛନ୍ତି, ଆଉ ଏଇଠି ଆସିଲା ପରେ ସେ ରାଜ୍ୟସଭାରେ ଟଣା ଓଟରା କରୁଛନ୍ତି, ଘୋଡ଼ା ବେପାର କରୁଛନ୍ତି।
ତ ଏମାନଙ୍କ ପାଖରୁ କଣ ଆଶା କରାଯାଇପାରେ? ଯେତେବେଳେ ଆମର ମା ମାନେ, ଭାଇମାନେ, ଭଉଣୀମାନେ ରୋଗ ଶଯ୍ୟାରେ ପଡି ଅବ୍ୟବସ୍ଥା ଭିତରେ ଅଛନ୍ତି, ସେତେବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ସେ ଦେଖନ୍ତୁ, ରାଜ୍ୟସଭାରେ ଯାହା ଯାହା ଭୁଲ କଲେ, ଘୋଡ଼ା ବେପାର କଲେ, ତାକୁ ମଧ୍ୟ ସେମାନେ ଲୁକେଇବା ପାଇଁ ଚେଷ୍ଟା କରୁଛନ୍ତି।
ତେଣୁ ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରାରେ ଉଠେଇବା ପାଇଁ, ଜାଗ୍ରତ କରିବା ପାଇଁ ଆଜି ସମସ୍ତ ନେତୃମଣ୍ଡଳୀ ଏକତ୍ରିତ ହୋଇଛନ୍ତି।
ତା ସାଙ୍ଗେ ସାଙ୍ଗେ ପ୍ରାଇଭେଟ ଯୋଉ ମେଡିକାଲ କଲେଜ ଯୋଉଟା ଅଛି, ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଅଛି, ହସ୍ପିଟାଲ, ତାକୁ ମଧ୍ୟ ସେମାନେ ପ୍ରମୋଟ କରୁଛନ୍ତି।
ଏ ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏ କାର୍ଯ୍ୟକ୍ରମ ହଉଛି ସରକାରଙ୍କୁ ଚେତାବନୀ ଦେବାର କାର୍ଯ୍ୟକ୍ରମ।
କଟକରୁ ଯେତେବେଳେ ପେସେଣ୍ଟ ଯଦି ହଟିବେ, କଟକକୁ ପେସେଣ୍ଟ ଯିବେନି ବଡ ମେଡିକାଲ କଲେଜକୁ।
ତେଣୁ ଯୋଉ ଗୁରୁ ଦାୟିତ୍ୱ ନେଇ ଡବଲ ଇଞ୍ଜିନ ବୋଲି କହୁଥିବା ସରକାର ଆଜି ଏ ବ୍ୟବସ୍ଥାକୁ ଅବ୍ୟବସ୍ଥା ଭିତରକୁ ନେଇ ଯାଇଛନ୍ତି।
ପ୍ରିମିୟର ଇନଷ୍ଟିଟ୍ୟୁସନ ଅଫ ଓଡ଼ିଶା, ଏମ୍ସ ପ୍ଲସ ର ଦର୍ଜା ଦିଆଯାଇଛି, ବଜେଟ ବହୁତ ଅଛି, ତାପରେ ମଧ୍ୟ ସେଇଠୁ ଭରସା ଯଦି ଉଠିଲା, କାହାକୁ ଫାଇଦା ହେବ?
ତୁରନ୍ତ ଆମର ଯୋଉ ଦାବି ରହିଛି, ସେ ମେଡିକାଲ କଲେଜରେ ଯେ ଦାୟିତ୍ୱ ଅଛନ୍ତି ସୁପରିଟେଣ୍ଡେଣ୍ଟ, ତାକୁ ନିଲମ୍ବନ କରାଯାଉ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ଦାୟିତ୍ୱରୁ ଇସ୍ତଫା ଦିଅନ୍ତୁ।
ନିଶ୍ଚିତ ଭାବରେ ପ୍ରାଇଭେଟ ଅର୍ଗାନାଇଜେସନ, ପ୍ରାଇଭେଟ ହସ୍ପିଟାଲକୁ ଫାଇଦା ହେବ।
ଯେ ପର୍ଯ୍ୟନ୍ତ ଦେଇନଥିବେ, ସେ ପର୍ଯ୍ୟନ୍ତ ବିରୋଧୀ ମେଣ୍ଟ ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମରେ ସହଯୋଗ କରିବ, ଏତିକି କାମନା କରି ମୁଁ ମୋର ବାଣୀକୁ ବିରାମ ଦେବି।
ୟାକୁ ମୁଖ୍ୟମନ୍ତ୍ରୀ ଖୋଦ୍ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଖୋଦ୍ ସେଇଟା ପ୍ରମୋଟ କରୁଛନ୍ତି। ସେମାନେ କାହିଁ ନା କାହିଁ ଏଇ ଯୋଉ ଲୋକ ଡେଥ୍ ହେଲା, ସେଇଥିପାଇଁ ନ ଶୁଣିକି ଚୁପଚାପ ରହିଛନ୍ତି। କାରଣଟା ଏଇଟା ଜଣାପଡୁଛି।
ଆଉ ଓନ୍ଲି ଫୋର।
କେତେଟା ଦାବି ରହିଛି, କଣ କଣ ସବୁ ଦାବି?
ଦେଖନ୍ତୁ, ଦାବି ହିସାବରେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା କଥା, ଜୁଡିସିଆଲ ଇନକ୍ୱାରି ଯଥାଶୀଘ୍ର 3 ମାସ ଭିତରେ ତାର ଇଏ ପବ୍ଲିଶ କରିବା କଥା inquiry report, superintendent, deputy superintendent ଆଉ ଆମର ଯୋଉଟା ଟ୍ରମା କେୟାର ସେଣ୍ଟର ଯୋଉ ହେଡ୍ ଅଛନ୍ତି ତାଙ୍କୁ ଆରେଷ୍ଟ କରିବା।
ମିଳିତ ବିରୋଧୀ ଦଳ ତରଫରୁ ଆଜି ଆୟୋଜନ କରାଯାଇଥିବା ସବୁ ଦଳ ରହିବା ଦରକାର। ଲାଷ୍ଟକୁ 100ଟି ସେସନ ପର୍ଯ୍ୟନ୍ତ ତାପରେ ପ୍ରୋଗ୍ରାମ ଘୋଷଣା ହେବ, ଦୟାକରି ଯିବେ ନାହିଁ।
ନିଶ୍ଚିତ ରୂପେ ଶୁଣୁଥିଲେ ଆମ ସହିତ ବିଧାୟକ, ରାଜଗାଙ୍ଗପୁର ବିଧାୟକ ରାଜନ ଏକା ଥିଲେ। ସେ ଗୋଟେ କଥା ମଧ୍ୟ କହୁଥିଲେ, ତାଙ୍କର ଯୋଉ ଦାବି ରହିଛି, ବିଭିନ୍ନ ଦାବି ରହିଛି, ଯେତେବେଳେ ଭୟାବହ ଅଗ୍ନିକାଣ୍ଡ ଘଟିଲା ସେତେବେଳେ ସରକାରଙ୍କର ନଜରଅନ୍ଦାଜ ଥିଲା ଏବଂ ଆଜିର ଯୋଉ ମିଳିତ ମଞ୍ଚ ବା ମିଳିତ ବିରୋଧୀ ଦଳ ହିସାବରେ ଆଜି ଯୋଉ ପ୍ରକାର ପ୍ରତିବାଦ କରୁଛନ୍ତି, ଦାବି କରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି କଟକ ଏସସି ମେଡିକାଲ ଟ୍ରମା ସେଣ୍ଟର ରହିଛନ୍ତି, ବିଭିନ୍ନ ବିଭାଗରେ ଯୋଉ ଅଧିକାରୀମାନେ ରହିଛନ୍ତି, ସେ ଅଧିକାରୀଙ୍କର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଏବଂ ତାଙ୍କୁ ନିଲମ୍ବିତ ହେବା ଦରକାର।
ଅଶେଷ ଧନ୍ୟବାଦ। ଓଡ଼ିଶାର ବିରୋଧୀ ଦଳର ନେତୃବୃନ୍ଦଙ୍କୁ ଠିକ ସମୟରେ ଏକ ଠିକ ଏବଂ ଠିକଣା ନିଷ୍ପତ୍ତି ନେଇଛନ୍ତି। ଏ ଅପରାଧ ମଧ୍ୟ ସବୁ ସରକାର ବିରୁଦ୍ଧରେ। ଗୋଟିଏ ବିଧାନସଭାରେ ଆମର ବିଧାୟକ ବନ୍ଧୁମାନେ ଯେତେ ପାଟି କଲେ ମଧ୍ୟ ତାଙ୍କର କାନକୁ ଶୁଭୁନି। କିନ୍ତୁ ଗାଁ ଗହଳିରେ ଏ ବିରୋଧୀ ଦଳ ଏକ ହେବା ଫଳରେ ଗୋଟେ ନୂଆ ବାତାବରଣ ସୃଷ୍ଟି ହେଇଛି ଏ ସରକାରଙ୍କୁ ଉପାଡ଼ିକି ଫୋପାଡ଼ି ଦେବା ପାଇଁ।
ତେବେ ଆମେ କହିପାରିବା କି ଏ ଯୋଉ ପ୍ରକାର ବର୍ତ୍ତମାନ ତ୍ରୁଟି ଘଟିଛି, ଏ ତ୍ରୁଟି କୋଉଠି ନା କୋଉଠି ରାଜ୍ୟରେ ଥିବା ଲୋକମାନଙ୍କୁ ମଧ୍ୟ ବିଳମ୍ବରେ ବା ଘାଟାରେ ପକଉଛି, ଭୟଭୀତ କରାଉଛି ମେଡିକାଲକୁ ଯିବା ପାଇଁ।
ଏବଂ ଯୋଉ ଦାବି ଅଛି, ସେ ଦାବି ମଧ୍ୟ ମୋର ପୂର୍ଣ୍ଣ ସମର୍ଥନ ଅଛି।
ତେବେ ଏଇ ଯୋଉ ପ୍ରକାର ପ୍ରତିବାଦ, ଏ ପ୍ରକାର ଏଇ ଯୋଉ ଗୋଟିଏ ସ୍ୱର ମଧ୍ୟ ଆଜି ମିଳିତ ବିରୋଧୀ ଦଳ ମଧ୍ୟ ଆଜି ଗୋଟିଏ ସ୍ୱର ଉଠାଉଛନ୍ତି କି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗରେ ଥିବା ମୁକେଶ ମହାଲିଙ୍କୁ ଇସ୍ତଫା ଦାବି କରାଯାଉ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ପ୍ରତ୍ୟେକ ପରିବାର ଯୋଉ ପରିବାର ରହିଛି, ଯୋଉ ମୃତ ପରିବାରକୁ 1 କୋଟି ଟଙ୍କା ଦିଆଯାଉ।
ଏବଂ ଆଜି ଗୋଟିଏ କଥା କହିବାକୁ ଯାଉଛି, ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସାଧାରଣ ମହକୁମାରେ ଗୋଟିଏ ଗୋଟିଏ ଏଇଭଳି ଭାବରେ ମିଳିତ ମଞ୍ଚ ତରଫରୁ ସଭାର ଆୟୋଜନ କରାଯାଉ, ଲୋକଙ୍କୁ ସଚେତନ କରାଯାଉ, ତାପରେ ଭୋଟ ଖୋଜିବା, ପଞ୍ଚାୟତକୁ ଯିବା ଏବଂ ଗୋଟିଏ କାମ କରିବାକୁ ପଡ଼ିବ।
ଏଇ ଦାବିରେ ଆଜି ମଧ୍ୟ ଏ ପ୍ରକାର ମିଳିତ ମଞ୍ଚ ଦେଖିବାକୁ ମିଳିଥିଲା। ତେବେ ଦେଖିବା ଆଗାମୀ ଦିନରେ ଦେଖିବା ଏହାର ପ୍ରଭାବ କେତେ ପଡୁଛି।
ଏ ସରକାର କୌଣସି ଉପାୟରେ ଏ ମନ୍ତ୍ରୀକି ଇସ୍ତଫା ଦେବା ପାଇଁ କହିବ ନାହିଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲ ରିପୋର୍ଟ, ଉତ୍କଳ ପ୍ରତିଦିନ।